ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଶକ୍ତିଶାଳୀ ଉପାୟ ବିଷୟରେ ଉଲ୍ଲେଖ କରିବାକୁ ଯାଉଛୁ, ଯାହାକୁ ଆପଣ ବିନା କୌଣସି ଝଞ୍ଝଟରେ ଏବଂ ବିନା କୌଣସି ଦ୍ୱିଧାରେ ପ୍ରୟୋଗ କରି କୌଣସି ବି ନାରୀକୁ ଆପଣଙ୍କ ପ୍ରତି ବଶୀଭୂତ କରିପାରିବେ। ଯଦି ଆପଣ କୌଣସି ନାରୀକୁ ବଶୀଭୂତ କରିବା ପାଇଁ କୌଣସି ଉପାୟର ଅନୁସନ୍ଧାନରେ ଅଛନ୍ତି, ତେବେ ଆପଣ ଆଜିର ଭିଡ଼ିଓଟିରୁ ଅନେକ ମାତ୍ରାରେ ଉପକୃତ ମଧ୍ୟ ହୋଇପାରିବେ। ଆପଣ ଯେଉଁ ନାରୀକୁ ପ୍ରେମ କରୁଛନ୍ତି, ସେ ଯେତେ ଜିଦ୍ଦିରୁ ଜିଦ୍ଦି ହୋଇଥାନ୍ତୁ ନା କାହିଁକି, ଆପଣ ଏହି ଉପାୟକୁ ପ୍ରୟୋଗ କରିଦେବା ମାତ୍ରେ କେବଳ 2 ମିନିଟ୍ ଭିତରେ ଏ ଉପାୟ ତାର ପ୍ରଭାବ ଦେଖାଇବାକୁ ଆରମ୍ଭ କରିବ। ଏ ଉପାୟକୁ ଆପଣ ପ୍ରୟୋଗ କରିଦେବା ମାତ୍ରକେ ସେ କେବଳ ଆପଣଙ୍କ ଭାବନାରେ ହିଁ ବୁଡ଼ି ରହିବ। ଆଉ ଯେ ପର୍ଯ୍ୟନ୍ତ ସେ ନିଜେ ଆସି ନିଜର ମନର କଥାକୁ ଆପଣଙ୍କୁ ନ ଜଣାଇଛି, ସେ ପର୍ଯ୍ୟନ୍ତ ସେ ଜମା ବି ସ୍ଥିର ହୋଇକି ରହିପାରିବେନି। ଏ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯିଏକି ଏ ଉପାୟର ପ୍ରଭାବରୁ ବର୍ତ୍ତି ପାରିବ। ସେ ବିବାହିତ ହୁଅନ୍ତୁ ଅବା ଅବିବାହିତ, ଏ ଉପାୟ ତୁରନ୍ତ ତାଙ୍କ ମନରେ ଆପଣଙ୍କ ପ୍ରତି ପ୍ରେମ ଭାବନାକୁ ଜାଗ୍ରତ କରାଇଦେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା ନ କରି ବଶୀକରଣର ସେହି ଶକ୍ତିଶାଳୀ ଉପାୟଟି ବିଷୟରେ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ଏହିଭଳି ଭିଡ଼ିଓ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠୁ ଅଧିକ ପ୍ରଭାବୀ ସେହି ଧୂଳି ବଶୀକରଣର ଗୁପ୍ତ ପ୍ରୟୋଗ ବିଷୟରେ ଜଣାଇବୁ, ଯାହାକୁ ପ୍ରୟୋଗ କରିବାଟା ମଧ୍ୟ ଖୁବ୍ ସହଜ ଆଉ ଏ ଉପାୟ 100% କାର୍ଯ୍ୟ ମଧ୍ୟ କରିବ। ଯଦି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଉପାୟଟିକୁ ସଠିକ ଭାବରେ ପ୍ରୟୋଗ କରିଦିଅନ୍ତି, ତେବେ ଆପଣ କେବଳ ଗୋଟିଏ ଥରରେ କୌଣସି ବି ନାରୀକୁ ବଶ କରିପାରିବେ। ହଁ, ଯଦି ଆପଣ ଭିଡ଼ିଓକୁ ଅଧା ଦେଖି ଅଧା ଅଧୁରା ପ୍ରୟୋଗ କରନ୍ତି, ତେବେ ଆପଣ କେତେ ମାତ୍ରାରେ ଯେ ସଫଳ ହେବେ ତାହା ଆମେ କଦାପି ବି କହିପାରିବୁନି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟିକୁ ପ୍ରୟୋଗ କରିବା ପାଇଁ ଆପଣ ସର୍ବପ୍ରଥମେ କୌଣସି ଗୋଟେ ରବିବାର ଦିନ ନିଜ ପ୍ରେମିକାର ବାମ ପାଦ ତଳୁ କିଛି ମାଟିକୁ ନେଇ ଆସନ୍ତୁ। ମନେ ରଖନ୍ତୁ, ଏଠାରେ ଆମେ ଆପଣମାନଙ୍କୁ କେବଳ ରବିବାର ଦିନ ହିଁ କହୁଛୁ। ଏମିତି ନୁହେଁ ଯେ ଆପଣ କୌଣସି ବି ଦିନ ଧୂଳିକୁ ନେଇ ଆସିବେ ଆଉ ଆଣି ତାକୁ ପ୍ରୟୋଗ କରିବା ପରେ ସେଥିରେ ଅସଫଳ ହେଲେ ଆମକୁ ପରେ କହିବେ ଯେ ଗୁରୁଜୀ, ଆପଣ ଉପାୟ ତ ବତେଇଲେ, କିନ୍ତୁ ସେ ଉପାୟ ଆମର ଜମା ବି କାମ କଲାନି। ତେଣୁ ଆପଣ କେବଳ ରବିବାର ଦିନ ହିଁ ଆଣିବେ। ଆଉ ରବିବାର ଦିନ ଆପଣଙ୍କ ପ୍ରେମିକାର ପାଦ ତଳୁ ଆପଣ ଧୂଳିକୁ ନେଇ ଆସିବା ପରେ ସେ ଧୂଳିକୁ ଆପଣ ଏ ମନ୍ତ୍ରକୁ 3 ଥର ବୁଲି 3 ଥର ଫୁଙ୍କ ମାରିଦିଅନ୍ତୁ। ତେବେ ମନ୍ତ୍ରଟି ହେଉଛି: ଧୂଲ ଧୂଲ ତୁ ଧୂଲ କି ରାନୀ, ମନ ମୋହିନୀ ସୁନ ମୋର ବାନୀ, ଜଲସେ ଧୁଲା ଆନ ପଢ଼ୁ यंत्र पार्वती वरदान, धूली पढ़ दू अमुकी अंग जो चलतो आती उमंग उसका मन लावे निकार, हमारी बसता करे स्वीकार। धूल धूल तू धूल की रानी, मन मोहिनी सुन मोर बानी, जल से धुला आन पढ़ू यंत्र पार्वती वरदान, धूली पढ़ दू अमुकी अंग जो चलतो आती उमंग उसका मन लावे निकार, हमारी बसता करे स्वीकार। ଫ୍ରେଣ୍ଡସ୍, ଏହି ବଶୀକରଣ ଉପାୟଟିକୁ ଆପଣ କାହା ଉପରେ ପ୍ରୟୋଗ କରିବା ପୂର୍ବରୁ ଜାଣି ରଖନ୍ତୁ ଯେ ବଶୀକରଣର ଏହି ମନ୍ତ୍ରଟିକୁ ସିଦ୍ଧ କରା ନଗଲେ ଏ ଉପାୟଟି ଆପଣଙ୍କର କଦାପି ବି କାମ କରିବ ନାହିଁ। ତେଣୁ କାହା ଉପରେ ଆପଣ ଯଦି ଏହାକୁ ପ୍ରୟୋଗ କରିବାକୁ ଯିବେ, ତେବେ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଆପଣ ଏ ମନ୍ତ୍ରଟିକୁ ସିଦ୍ଧ କରିନିଅନ୍ତୁ। ସିଦ୍ଧ କରିବା ପାଇଁ ଆପଣ ହୋଲି କିମ୍ବା ଦୀପାବଳି ଦିନ ଏ ମନ୍ତ୍ରକୁ କେବଳ 108 ଥର ବୋଲିଦେଲେ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯିବ ଏବଂ ସିଦ୍ଧ କରିବା ପରେ ଯାଇ ଆପଣ ଏହାକୁ କାହା ଉପରେ ପ୍ରୟୋଗ କରିବେ। ମନ୍ତ୍ରକୁ ସିଦ୍ଧ କରିବା ପାଇଁ ମନ୍ତ୍ରଟି ଠିକ୍ ଯେମିତି ଅଛି ଠିକ୍ ସେହିପରି ହିଁ ଜପ କରିବେ। କିନ୍ତୁ ଆପଣ ଯେତେବେଳେ ଏହାକୁ କାହା ଉପରେ ପ୍ରୟୋଗ କରିବାକୁ ଯିବେ, ପ୍ରୟୋଗ କରିବା ପୂର୍ବରୁ ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି, ସେ ଅମୁକ ଜାଗାରେ ଆପଣ ତାର ନାମକୁ ଲଗାଇ ଜପ କରିବେ, ଯାହାକୁ ଆପଣ ଆପଣଙ୍କ ନିଜ ବଶରେ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଆପଣଙ୍କ ପ୍ରେମିକାର ପାଦ ତଳୁ ଧୂଳିକୁ ଆଣି ସେ ଧୂଳିକୁ ଆପଣ ଯେମିତି ଏ ମନ୍ତ୍ର ବୋଲିକି ଫୁଙ୍କ ମାରିଦେବେ, ସେହି କ୍ଷଣରୁ ହିଁ ଏହାର ପ୍ରଭାବ ଆପଣଙ୍କ ପ୍ରେମିକା ଉପରେ ପଡ଼ିବ। ଆଉ ସେହି କ୍ଷଣରୁ ହିଁ ଆପଣଙ୍କ ପ୍ରେମିକା ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନା ମଧ୍ୟ ଉତ୍ପନ୍ନ ହେବାକୁ ଲାଗିବ। ତେବେ ଏଠାରେ ଗୋଟେ କଥା ମନେ ରଖିବେ ଯେ ଆପଣ ଏ ମନ୍ତ୍ରଟିକୁ ସିଦ୍ଧ କରିନେଲେ ଭାବି ଯଦି ଆପଣ ବାରମ୍ବାର କିମ୍ବା ଅନେକ ନାରୀଙ୍କ ଉପରେ ଏହାକୁ ଆପଣ ପ୍ରୟୋଗ କରିବାକୁ ଯିବେ କିମ୍ବା କେବଳ ନିଜର ସୁଖ ସୌଖିନ ପାଇଁ ଆପଣ ଏହାକୁ ପ୍ରୟୋଗ କରିବାକୁ ଯିବେ, ତେବେ ହୁଏତ ଏ ବଶୀକରଣ ଉପାୟଟି ଆପଣଙ୍କ ପାଇଁ ସଠିକ ଭାବରେ କାମ କରିନପାରେ। ତେଣୁ ଯେତେବେଳେ ବି ଆପଣ ଏହାକୁ ପ୍ରୟୋଗ କରିବେ, କେବଳ ନିଜ ସଚ୍ଚା ପ୍ରେମିକା, ଯାହାକୁ ଆପଣ ହୃଦୟର ସହ ଭଲ ପାଉଛନ୍ତି, କେବଳ ତା ଉପରେ ହିଁ ପ୍ରୟୋଗ କରିବେ, ଯାହାଦ୍ୱାରା ଏ ବଶୀକରଣ ପ୍ରୟୋଗଟି 100% କାମ କରିବ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ଅନେକ ମାତ୍ରାରେ ଶକ୍ତିଶାଳୀ, ଯାହାକୁ ଆମେ ପରୀକ୍ଷା କରିକି ମଧ୍ୟ ଦେଖିଛୁ। ହଁ, ତେବେ ଏଥିପାଇଁ ଆମେ ମନ୍ତ୍ରଟିକୁ କିନ୍ତୁ ହୋଲିରେ ସିଦ୍ଧ କରିଥିଲୁ। କିନ୍ତୁ ଯେହେତୁ ହୋଲି ଆସିବାକୁ ଆହୁରି ଅନେକ ଦିନ ବାକି ଅଛି, ତେଣୁ ଆପଣ ଏ ମନ୍ତ୍ରଟିକୁ ଏଇ ଦୀପାବଳିରେ ସିଦ୍ଧ କରି ଏହାକୁ ପ୍ରୟୋଗ କରି ନିଜେ ମଧ୍ୟ ପରୀକ୍ଷା କରିକି ଦେଖନ୍ତୁ ଆଉ ନିଜ ପ୍ରେମିକାକୁ ଆପଣ ନିଜ ବଶରେ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।